ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଜାଣିବା କେଉଁ କଥାକୁ ଆମେ ସବୁବେଳେ ଗୁପ୍ତ ରଖିବା କଥା। ଏହିସବୁ କଥା ଜୀବନରେ କାହାକୁ ବି ଜଣାନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇଥାଏ। ସେଥିପାଇଁ ଆପଣ ସବୁବେଳେ ଏହିସବୁ କଥାକୁ ଗୁପ୍ତ ରଖନ୍ତୁ। ଆପଣ ଯଦି ବିଦ୍ୟାର୍ଥୀ, ତେବେ ଆପଣଙ୍କ ଭବିଷ୍ୟତର ଲକ୍ଷ୍ୟ ଗୁପ୍ତ ରଖନ୍ତୁ। ଯଦି ଆପଣ କୁଆଡ଼େ ଯାଉଛନ୍ତି, ତେବେ ଗନ୍ତବ୍ୟ ସ୍ଥଳକୁ ଗୁପ୍ତ ରଖନ୍ତୁ କିମ୍ବା ଯଦି ପୁଅ ବା ଝିଅର ପରୀକ୍ଷା କେନ୍ଦ୍ର ଗାଁ ବାହାରେ ବା ସହର ବାହାରେ ହୋଇଥାଏ, ତାହେଲେ ଏହି କଥାକୁ କାହାକୁ କୁହନ୍ତୁ ନାହିଁ। ଆପଣଙ୍କ ସାଲେରୀ କାହାକୁ ବି କୁହନ୍ତୁ ନାହିଁ। ଏହି କଥାକୁ ସବୁବେଳେ ଗୁପ୍ତ ରଖନ୍ତୁ। ଯଦି ଆପଣ ଗୁପ୍ତଚର ଚାକିରି କରିଛନ୍ତି, ତେବେ ଏହି କଥା କାହାକୁ ବି କୁହନ୍ତୁ ନାହିଁ। ଯଦି କେଉଁଠିକି ଆପଣ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତେବେ ଏହି କଥା ଆପଣଙ୍କ ପଡ଼ୋଶୀ ଏବଂ ସାଙ୍ଗମାନଙ୍କଠୁ ଗୁପ୍ତ ରଖନ୍ତୁ। ଯଦି ବିଜୟୀ ହୋଇଯାଆନ୍ତି, ତାହେଲେ ସେ ପର୍ଯ୍ୟନ୍ତ କାହାକୁ କୁହନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଜଏନିଂ କରିନାହାନ୍ତି। ଯଦି ଆପଣଙ୍କର ବିଭାଘର ହେବାକୁ ଯାଉଛି, ତେବେ ଶ୍ୱଶୁର ଘରର ଠିକଣା ବିଭାଘର ପୂର୍ବରୁ କାହାକୁ ବି କୁହନ୍ତୁ ନାହିଁ, ଗୁପ୍ତ ରଖନ୍ତୁ। ଯଦି ଘରକୁ କେଉଁଠୁ ଅଚାନକ ଧନ ପ୍ରାପ୍ତି ହୋଇଥାଏ, ତ ଏହି କଥାକୁ ବି ଗୁପ୍ତ ରଖନ୍ତୁ, କାହାକୁ ଜଣାନ୍ତୁ ନାହିଁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ବ୍ୟାଙ୍କର ନାଁ ଗୁପ୍ତ ରଖନ୍ତୁ, କାହାକୁ ବି ଜଣାନ୍ତୁ ନାହିଁ। ସମ୍ପତ୍ତିର ଭାଗବଣ୍ଟା ହେଉଥାଏ ତ ସେହି କଥା ଘରର ପୁରୁଷମାନଙ୍କ ମଧ୍ୟରେ ରହିବା କଥା। ଏଠାରେ ବୋହୂକୁ ଏହି କଥାରୁ ଦୂରରେ ରଖିବା କଥା। ମାନେ ଏଠାରେ ବଡ଼ ଯା କିମ୍ବା ସାନ ଯା ମାନଙ୍କର ଏହି କଥାରେ କୌଣସି କଥା କହିବା ଉଚିତ ନୁହଁ। ଭଉଣୀ କିମ୍ବା ଝିଅର ଯଦି ବିଭାଘର କରୁଛନ୍ତି, ସ୍ଥିର ହୋଇଛି, ତେବେ ଏହି କଥାକୁ ବାହାଘରର ହେବା ଯାଏଁ ଗୁପ୍ତ ରଖନ୍ତୁ। ଝିଅକୁ ଦେଖି ଆସିବା ସମୟରେ ପଡ଼ିଶା ଘରର ଲୋକଙ୍କୁ କୁହନ୍ତୁ ନାହିଁ। ଯଦି ବି କୌଣସି ବାହାନାରେ ଆସିଯାଆନ୍ତି, ତେବେ ମିଛ ବାହାନା କରି ଫେରାଇ ଦିଅନ୍ତୁ। ଯଦି ଭୁଲବଶତଃ ଭଉଣୀ କି ଝିଅର ଗର୍ଭପାତ ହୋଇସାରିଛି, ତେବେ ଏହି କଥାକୁ ସର୍ବଦା ଗୁପ୍ତ ରଖନ୍ତୁ, କାହାକୁ ବି କୁହନ୍ତୁ ନାହିଁ। ଯଦି ଭଉଣୀ କିମ୍ବା ଝିଅର କୌଣସି ପ୍ରେମ ପ୍ରସଙ୍ଗ କଥା ବାହାରକୁ ଆସିଯାଏ, ତାହେଲେ ତାକୁ ଗୁପ୍ତ ରଖନ୍ତୁ, କାହାରିକୁ ଜଣାନ୍ତୁ ନାହିଁ, ନହେଲେ ସେମାନେ ବହୁତ ଅସୁବିଧା କରିବେ। ପତି ଓ ପତ୍ନୀ ଆପଣଙ୍କ ଭିତରେ ଥିବା ପ୍ରେମ ସମ୍ବନ୍ଧିତ କଥାବାର୍ତ୍ତା କିମ୍ବା ଆପଣଙ୍କ ମନ ମୁତାବକ କଥା ସବୁବେଳେ ଗୁପ୍ତ ରଖନ୍ତୁ। ପୁତ୍ର ଯଦି ବିଗିଡ଼ିଯାଏ କିମ୍ବା ମଦ ଓ ଜୁଆ ଖେଳରେ ବ୍ୟସ୍ତ ରହିଲା, ତେବେ ଏହି କଥା ଗୁପ୍ତ ରଖନ୍ତୁ, ଲୋକଙ୍କୁ ଜଣାନ୍ତୁ ନାହିଁ। ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ପୁତ୍ର ଯଦି ବିଦେଶ ପଢ଼ିବା ପାଇଁ ଯାଆନ୍ତି, ତାହେଲେ ବିଦେଶର ସଠିକ୍ ଠିକଣା ଓ ଜାଗାର ନାଁକୁ ଗୁପ୍ତ ରଖନ୍ତୁ, କାରଣ ଶତ୍ରୁ ବିଦେଶ ପର୍ଯ୍ୟନ୍ତ ମଧ୍ୟ ପିଛା କରିଥାଏ। ଜାଗା ବାଡ଼ିର ସବୁ ପେପର ଗୁପ୍ତରେ ରଖନ୍ତୁ। ଯଦି ନୂଆ ଜାଗା ବାଡ଼ି କିଣନ୍ତି, ତାହେଲେ ଯଦି ସେତିକି ଆବଶ୍ୟକ ନ ପଡ଼ିଲେ କାହାକୁ ବି କୁହନ୍ତୁ ନାହିଁ, କାରଣ ଆଜିର ଦୁନିଆରେ ଲୋକମାନେ କାହାରି ସଫଳତା ସହିପାରନ୍ତି ନାହିଁ। ଆପଣଙ୍କ ଲକର୍ କେଉଁ ବ୍ୟାଙ୍କରେ ଅଛି, ସେଇ ବ୍ୟାଙ୍କର ନାଁ ଗୁପ୍ତ ରଖନ୍ତୁ ଏବଂ ଏହି ବିଷୟରେ କେବଳ ମ୍ୟାନେଜରଠୁ ଉପଦେଶ ନିଅନ୍ତୁ ଏବଂ ତା ସହିତ ମ୍ୟାନେଜର ଉପସ୍ଥିତି ଥିବା ସମୟରେ ଲକର୍ ଚାବି କେବେ ବି ଖୋଲନ୍ତୁ ନାହିଁ। ଯଦି ଘରକୁ ନୂଆ ସୁନା ଅଳଙ୍କାର ଆଣୁଛନ୍ତି, ତାହେଲେ ବିଶେଷ କରି ଆପଣଙ୍କ କାମବାଲି ସାମ୍ନାରେ ନେଇକି ରଖନ୍ତୁ ନାହିଁ କି ତା ଆଗରେ ଏହାକୁ ଦେଖାନ୍ତୁ ନାହିଁ। କାମବାଲିକୁ ବନ୍ଧୁ ବୋଲି ଜମା ବି ଭାବନ୍ତୁ ନାହିଁ, କାରଣ ସେମାନେ କେତେବେଳେ ବି ବିଶ୍ୱାସରେ ବିଷ ଦେଇପାରନ୍ତି। ସେଥିପ୍ରତି ଆପଣମାନେ ସବୁବେଳ ପାଇଁ ସାବଧାନ ରୁହନ୍ତୁ।
ଆପଣଙ୍କ ମୋବାଇଲ ନମ୍ବର କେବଳ ନିଜର ଅତି ପାଖାପାଖି ଲୋକଙ୍କୁ ଦିଅନ୍ତୁ। କିନ୍ତୁ ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ର ନମ୍ବର ଆପଣ କାହାକୁ ବି ଜଣାନ୍ତୁ ନାହିଁ, କାହିଁକି ନା ଆଜିକାଲି ଲୋକମାନେ ନିଜର ହୋଇ ବିଶ୍ୱାସ ବିଷ ଦେଉଛନ୍ତି।
20 ବର୍ଷରୁ କମ୍
12 କି 14 ବର୍ଷର ଛୁଆ ଯାଉଥିବା ସ୍କୁଲ ଏବଂ କେଉଁଥିରେ ଯିବା ଆସିବା କରୁଛନ୍ତି, ସେ ବିଷୟରେ ସବୁ ଗୁପ୍ତ ରଖନ୍ତୁ। କାରଣ ଆଜିକାଲି ଦୁନିଆରେ ଛୁଆ ଚୋରି ବହୁତ ହେଉଛି। ଲୋକମାନେ ଚୋରି କରିନେଇ ତାଙ୍କର ଅର୍ଗାନ୍ ସବୁ କାଢ଼ି ନେଉଛନ୍ତି, କିଡ଼ନାପ୍ କରୁଛନ୍ତି, ବହୁତ କିଛି ମାଧ୍ୟମରେ ପଇସା ମାଗୁଛନ୍ତି କିମ୍ବା ମାରି ଦେଉଛନ୍ତି। ସେଥିପାଇଁ ଆପଣମାନେ ସଦାସର୍ବଦା ସାବଧାନ ରୁହନ୍ତୁ। ଯଦି କେଉଁ ଜାଗାକୁ ବୁଲିବା ପାଇଁ କିଛି ଦିନ ଯାଏଁ ଯାଉଛନ୍ତି, ତେବେ ଏହି କଥାକୁ ଗୁପ୍ତ ରଖନ୍ତୁ ଏବଂ ସବୁଠୁ ଭଲ ହେବ କି ତାଲାକୁ ଗୋଟେ ଛୋଟ କପଡ଼ାରେ ଘୋଡ଼ାଇକି ଯାଆନ୍ତୁ। କୌଣସି ପଡ଼ୋଶୀଙ୍କୁ ଜଣାନ୍ତୁ ନାହିଁ କି କେବେ ଫେରିବେ, କାରଣ ଆଜିକାଲି ଦୁନିଆରେ ଲୋକମାନେ ତା'ର ସୁଯୋଗ ନେଇ ଆପଣଙ୍କ ଘରେ କଳାକନା ବୁଲାଇବା ପାଇଁ ଗୋଟେ ସେକେଣ୍ଡ ବି ଲଗାନ୍ତି ନାହିଁ। ସେଥିପାଇଁ କାହାକୁ ବି ଜଣାନ୍ତୁ ନାହିଁ କୁଆଡ଼େ ଯାଉଛନ୍ତି ଆଉ କେବେ ଫେରୁଛନ୍ତି। ଘରେ ଯଦି କାହାକୁ ଗମ୍ଭୀର ରୋଗ ହୋଇଛି, ତାହେଲେ ତାକୁ ଗୁପ୍ତ ରଖନ୍ତୁ। ବାହାର ଲୋକକୁ ଜଣାନ୍ତୁ ନାହିଁ। ବାହାର ଲୋକର ସାହାଯ୍ୟ ଜରୁରୀକାଳୀନ ପରିସ୍ଥିତିରେ ହିଁ ନିଅନ୍ତୁ। ଯେତେବେଳେ ଆପଣ ଭାବିବେ କି ନାହିଁ, ଅନ୍ୟମାନଙ୍କୁ ଜଣାଇବା ଜରୁରୀ, ସେତେବେଳେ ଜଣାନ୍ତୁ। ଛୁଆ ଯଦି ଫେଲ୍ ହୋଇଯାଏ ପରୀକ୍ଷାରେ, ତ ତାକୁ ଗୁପ୍ତ ରଖନ୍ତୁ, କାରଣ ଏହା ଚାରିଆଡ଼େ ଖେଳିଗଲେ ଛୁଆ ଉପରେ ମାନସିକ ବିପରୀତ ହୋଇଥାଏ। ଏହିସବୁ ପରିଣାମ ପାଇଁ ପିଲାମାନେ ବହୁତ ବଡ଼ ବଡ଼ ଭୁଲ ନିଷ୍ପତ୍ତି ବି ନେଇଯାଆନ୍ତି। ସେଥିପାଇଁ ସର୍ବଦା ସେସବୁକୁ ଗୁପ୍ତ ରଖନ୍ତୁ। ବିବାହଘର ହୋଇଯିବା ପରେ ପୂର୍ବରୁ ହୋଇଥିବା ପ୍ରେମ ବିଷୟରେ କହିବା କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଚତୁର୍ଥୀ ରାତିରେ ହିଁ ସବୁ କଥା କହିଦିଅନ୍ତି, ତାହେଲେ ଏହା ଆଗକୁ ଯାଇକି ଗମ୍ଭୀର ପରିଣାମ ହେବ ଏବଂ ସବୁବେଳେ ଅପମାନ ଶୁଣିବାକୁ ପଡ଼ିଥାଏ। ସେଥିପାଇଁ ନିଜର ଅତୀତକୁ କେବେ ବି ପ୍ରକାଶ କରନ୍ତୁ ନାହିଁ। ନିଜ ସ୍ୱାମୀ ଘର କଥା ନିଜ ବାପ ଘରେ ଜମା ବି କୁହନ୍ତୁ ନାହିଁ। ସେତିକି ଆବଶ୍ୟକ ନହେଲେ କୁହନ୍ତୁ ନାହିଁ। ଏହା ଜମା ବି ଭଲ ହୋଇନଥାଏ, ଯେଉଁଥିପାଇଁ ଆପଣଙ୍କ ସ୍ୱାମୀର ସମ୍ମାନ ଗଲେ ଆପଣଙ୍କର ବି ସମ୍ମାନ ଚାଲିଯାଇଥାଏ। କୌଣସି ଗରିବ ଲୋକକୁ ଦିଆହୋଇଥିବା ଦାନ କାହାକୁ ବି କୁହନ୍ତୁ ନାହିଁ, କାରଣ ଦାନ କରିଯିବା ପରେ ତାକୁ କହିଲେ ପୁଣ୍ୟଫଳ ମିଳିନଥାଏ। ମନେ ରଖନ୍ତୁ ସାଙ୍ଗମାନେ, ନିଜ କଥା କି ନିଜ ଘରର କଥା କେବେ ବି ଅନ୍ୟ କାହା ଆଗରେ କୁହନ୍ତୁ ନାହିଁ, କାରଣ ସେଇ ଲୋକମାନେ ସମୟ ଅନୁସାରେ ବଦଳି ଯାଆନ୍ତି ଆଉ ଆପଣଙ୍କ ଖରାପ ସମୟରେ ହିଁ ସେମାନେ ଓଲଟି ଯାଆନ୍ତି ଓ ଆପଣଙ୍କୁ ବହୁତ କଥା ଶୁଣେଇଥାନ୍ତି। ସେଥିପାଇଁ ଆପଣମାନେ କାହାକୁ ବି କିଛି କଥା କୁହନ୍ତୁ ନାହିଁ। କାହାଠୁ ଧାର କି କରଜ କରିକି ଆଣିଲେ ଏହି କଥା କାହାକୁ କୁହନ୍ତୁ ନାହିଁ, ସର୍ବଦା ଗୁପ୍ତ ରଖନ୍ତୁ। ଯଦି ନିଜର ଘନିଷ୍ଠ ସମ୍ପର୍କରେ କୌଣସି ଅନୈତିକ ସମ୍ପର୍କ ସ୍ଥାପିତ ହୋଇଯାଏ, ତେବେ ଏହି କଥା ଘର ପରିବାରଠୁ ଯେମିତି ଅନ୍ୟ କାହାର ଲୋକଙ୍କ ପାଖରେ ନ ପହଞ୍ଚେ, ଏହାକୁ ଗୁପ୍ତ ରଖନ୍ତୁ। ନହେଲେ ଲୋକମାନେ ଆପଣମାନଙ୍କୁ ବଦନାମ କରିବା ପାଇଁ ଗୋଟିଏ ମିନିଟ୍ ବି ସମୟ ଲଗାଇବେ ନାହିଁ। ସେଥିପାଇଁ ସେ କଥାକୁ ସବୁବେଳ ପାଇଁ ଗୁପ୍ତ ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।